200 କୋଟି, 142 କୋଟି, 40 କୋଟି, ଏହିପରି କୋଟି କୋଟି ଟଙ୍କାର ଚାଲିଛି ବିଭିନ୍ନ ମନ୍ଦିରର ରୂପାନ୍ତରୀକରଣ। ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସୁନ୍ଦର ପଦକ୍ଷେପ, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଥିବା ମାଣିତ୍ରୀଠାରେ ବହୁ ପୁରାତନ ଶୈବପୀଠ ବାବା କଖାରୁଆ ବୈଦ୍ୟନାଥ ମନ୍ଦିରକୁ ରୂପାନ୍ତର କରିବାକୁ ସରକାର ଆଖି ବନ୍ଦ କରିଦେଲେ କିପରି?
କିଛି ଦିନ ପୂର୍ବରୁ ସରକାର ବିଭିନ୍ନ ମନ୍ଦିରର ରୂପାନ୍ତରୀକରଣ ପାଇଁ ବିଭିନ୍ନ ମନ୍ଦିରକୁ କୋଟି କୋଟି ଟଙ୍କାର ଅନୁଦାନ ରାଶି ପ୍ରଦାନ କଲେ, କିନ୍ତୁ ମୟୂରଭଞ୍ଜରେ ଥିବା ଆମର ସର୍ବପୁରାତନ ବାବା କଖାରୁ ବୈଦ୍ୟନାଥଙ୍କ ମନ୍ଦିର ପାଇଁ କ'ଣ ପାଇଁ କବାଟ ବନ୍ଦ ରହିଲା? ଆସନ୍ତୁ ଏହାର ପ୍ରତିକ୍ରିୟା ନେବା। ଆପଣ ପରିଚୟଟା?
ମୋ ନାମ ହେଲା ଶ୍ରୀ ପ୍ରଦୀପ କୁମାର ପଣ୍ଡା। ମୁଁ ଏଇ ମାଣତ୍ରୀ ମନ୍ଦିରର ପରିଚାଳକ ବା ଡେଜିଗ୍ନେଟେଡ୍ ଏଜ୍ ପରିଛା। ଆଉ ମୁଁ ଏଠି ସର୍ବନିମ୍ନ 29 ବର୍ଷ ଧରି ମୁଁ ଏଠି ପରିଛା କାର୍ଯ୍ୟ କରିଆସୁଛି। 29 ନୁହେଁ, 39 ବର୍ଷ ଧରି, ଦୀର୍ଘ 1984 ମସିହା।
ତ ବିଗତ କିଛି ଦିନ ପୂର୍ବରୁ ସରକାର ବିଭିନ୍ନ ମନ୍ଦିରକୁ ରୂପାନ୍ତରୀକରଣ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଥିଲେ, କିନ୍ତୁ ଏଥିରେ ଓଡ଼ିଶାର ସର୍ବପୁରାତନ ଶୈବପୀଠ କଖାରୁଆ ବାବା ବୈଦ୍ୟନାଥଙ୍କ ମନ୍ଦିର ବାଦ ପଡ଼ିଲା କାହିଁକି? ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସରକାର ତାଙ୍କ ନିଜ ଇଚ୍ଛାରେ ମନ୍ଦିରମାନଙ୍କ ରୂପାନ୍ତରଣ କାର୍ଯ୍ୟ ହାତକୁ ନେଇ ଗୋଟେ ପାତର ଅନ୍ତର ନୀତିରେ ଏଇ ଯେଉଁ ଅନୁଦାନ ରାଶି ଘୋଷଣା କରୁଛନ୍ତି ବା କାର୍ଯ୍ୟ କରାଉଛନ୍ତି। ପ୍ରଥମ କଥା ହେଲା, ବୋଧହୁଏ ସରକାରଙ୍କର ଆଖି ଉହାଡ଼ର ଏଟା ରହୁଛି ବା ପ୍ରଶାସନିକ ଅବହେଳା ପାଇଁ ଏଟା ସରକାରଙ୍କ ଦୃଷ୍ଟିଗୋଚରକୁ ହେଉନାହିଁ ବା ସରକାର ଚାହୁଁନାହାନ୍ତି ଏ ପୀଠର ରୂପାନ୍ତରୀକରଣ ବା ଉନ୍ନତିକରଣ ହେଉ ବୋଲି। କାହିଁକିନା ଏ ମନ୍ଦିର ଦୀର୍ଘ 700 ବର୍ଷର ପୁରୁଣା, ଆପଣଙ୍କର ଖିଚିଂ ମନ୍ଦିର ସମସାମୟିକ ଆଉ ସର୍ବ ପୁରାତନ ଗୋଟେ ଶୈବପୀଠ, ଯାହାକି ଆଜି ପର୍ଯ୍ୟନ୍ତ ବି ଲୋକମାନେ ତାର ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ ପରିବେଶ ଅନୁଭବ କରୁଛନ୍ତି, ଠାକୁରଙ୍କ ଠାରୁ ସ୍ୱପ୍ନାଦେଶ ପାଉଛନ୍ତି ଏବଂ ବହୁତ ରୋଗୀ, ଯାହାକୁ ଆମେ ଏଠି କହୁଛୁ ଯେ ଇଏ ଏକ ଆପଣଙ୍କର ସୂର୍ଯ୍ୟଙ୍କର ଅଧିଷ୍ଠିତ ଏଠି ରହୁଛନ୍ତି, ସୂର୍ଯ୍ୟ ମନ୍ଦିରର ମାଧ୍ୟାକର୍ଷଣ ବା ଆକର୍ଷଣ ରହୁଛି। ତାପରେ ମଧ୍ୟ ମାନେ ସରକାରଙ୍କର ଏଥିପ୍ରତି ଦୃଷ୍ଟି ନ ଦେବା ବହୁତ ଦୁଃଖର ବିଷୟ।
ସରକାର ନିକଟରେ ମନ୍ଦିର ଉପସ୍ଥାପନାରେ ଅବହେଳା କଲା କିଏ? ଜିଲ୍ଲା ପ୍ରଶାସନ ନା ଦେବୋତ୍ତର ବିଭାଗ?
ଡି ଲାଇଭ୍କୁ ଆପଣ ସ୍ୱାଗତ। ଆପଣ ପରିଚୟଟା ଦେବେ।
ମୋ ନାମ ଅଜିତ କୁମାର ପଣ୍ଡା। ମୁଁ ମାଣତ୍ରୀ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ତ କିଛି ଦିନ ପୂର୍ବରୁ ସୂଚନା ମିଳିଛି ଯେ ସରକାର ବିଭିନ୍ନ ମନ୍ଦିରକୁ ରୂପାନ୍ତରୀକରଣ ପାଇଁ କୋଟି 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 ଟଙ୍କାର ଅନୁଦାନ ରାଶି ପ୍ରଦାନ କଲେ, କିନ୍ତୁ ଏଥିରେ ମାଣତ୍ରୀ ମନ୍ଦିର କ'ଣ ପାଇଁ ବାଦ ପଡ଼ିଲା? ଏ ବିଷୟରେ ଆପଣ କ'ଣ କହିବେ?
ତାହା ଆଗରୁ ତ ଆମେ ଜାଣିନଥିଲୁ, କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଆମେ ବି ଶୁଣିଲୁ ଏବଂ ପଢ଼ିଲୁ। ଆମକୁ ସେ ବିଷୟରେ ବହୁତ ଦୁଃଖ ବି ଲାଗୁଛି। ତ ଆମ ମାଣତ୍ରୀ ମନ୍ଦିର ଏତେ ପୁରାତନ କହିଲେ ନ ସରେ, ତାର କିମ୍ବଦନ୍ତୀ କେହି ଦେଇପାରିବେନି ଏ ପ୍ରତିଷ୍ଠାତା କେବେ ହେଇଛି। ଆମେ ସବୁବେଳେ ଶୁଣିବାକୁ ପାଇଛୁ ଆମ ବାପ ଗୋସାପଙ୍କ ପାଖରୁ ଯେ କୌଣସି ଏକ ରାଜା ଆସିଥିଲେ, ଯିଏକି ମନ୍ଦିର ତିଆରି କରିକି ଯାଇଛନ୍ତି, କିନ୍ତୁ କେବେ ତିଆରି କରିଛନ୍ତି, କେଉଁ ମସିହାରେ ତିଆରି ହେଇଛି, ଆର କୌଣସି ଇଏ ନାହିଁ, ଲିପିବଦ୍ଧ ନାହିଁ। ତ ଏଇ କିଛି ଦିନ ପୂର୍ବରୁ ବି ଆଞ୍ଚଳିକ ଦଳ କିଛି ଆସିକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ମଧ୍ୟ କରିଛନ୍ତି। ସେମାନେ ଏ ବିରୁଦ୍ଧରେ ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ କଲେକ୍ଟରକୁ ଦେଖା କରିକିରି ଏ ବିଷୟରେ ଏଇ ବିଷୟବସ୍ତୁକୁ ଆଲୋଚନାକୁ ଆଣିବେ ଏବଂ ଆ ବାବଦରେ କିଛି ଇଏ କରିବେ ବୋଲି ବି ସେମାନେ ତାଙ୍କର ବିଜ୍ଞପ୍ତିରେ ପ୍ରକାଶ ପାଇଥିଲା। ତ ଆମକୁ ବହୁତ ଦୁଃଖ ଲାଗିବାର କାରଣ ହେଉଛି, ମାଣତ୍ରୀ ଶିବ ମନ୍ଦିର ଶିବରାତ୍ରି, ଆପଣଙ୍କର ଶିବରାତ୍ରି ହେଉ କି ଆପଣଙ୍କର ପଞ୍ଚୁକ ପୂର୍ଣ୍ଣମୀ ହେଉ କି ଆପଣଙ୍କର ଯେକୌଣସି ବୈଶାଖ ମାସ ସୋମବାର ହେଉ କି ଆପଣଙ୍କର ମାଘ ମାସର ସୋମବାର ହେଉ, ପ୍ରତ୍ୟେକ ଦିନ ଆଜି ବି ଆପଣ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଏ ମନ୍ଦିରକୁ ଠାକୁର ଦର୍ଶନ ନିମନ୍ତେ। ତ ଇଏ ପ୍ରାୟତଃ ଅଧିକାଂଶ ଲୋକଙ୍କର ଆଶା ଭରସା ଯେ ଇଏ ହେଉଛନ୍ତି ଜୀବନ୍ତ ଠାକୁର। ଏଠି ଯିଏ ବି ଯାହା ମାନସିକ କରିଛି, ତାର ମାନସିକ ପୂର୍ଣ୍ଣ ହୋଇଛି। ମାନେ ଆମ ମନ୍ଦିରର କଥା ଆମେ ତ ଯାହା ବି ଯେତିକି ଜାଣିଛୁ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କ'ଣ ପାଇଁ ସରକାରଙ୍କର ନଜର ଆଖି ଦୃଷ୍ଟିକୁ ଏ ମନ୍ଦିର ଆସୁନାହିଁ? ଏ ମନ୍ଦିର ପୁଣି ଆମର ଗଭର୍ଣ୍ଣମେଣ୍ଟର ଇଏରେ ନିର୍ଦ୍ଦେଶ ଅନୁସାରେ ଚାଲିଛି ଏବଂ ଏହାର ଯେକୌଣସି ବି ରୋଜଗାର ପାଣ୍ଠି ତାହା ଦେବୋତ୍ତର ବିଭାଗକୁ ଯାଉଛି। ଏସବୁ ହେବା ସତ୍ତ୍ୱେ ବି କ'ଣ ପାଇଁ ଯେ ଆମ ମାଣତ୍ରୀ ମନ୍ଦିର ଆଜି ଅବହେଳା ହେଇକି ପଡ଼ି ରହିଲା, ତାହା ଆମେ ତ ଜାଣିନୁ। ତା ପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ।
ହଁ ଯେ, ଆପଣ ଏ ଅଭିଯୋଗ ନେଇକି ପଞ୍ଚାୟତ ସ୍ତରୀୟରୁ ବ୍ଲକ ସ୍ତରୀୟ କି ଜିଲ୍ଲା ସ୍ତରୀୟ ଆପଣ କିଛି ଅଭିଯୋଗ ଦେଇଥିଲେ?
ନା, ଅଭିଯୋଗ ବର୍ତ୍ତମାନ ସୁଦ୍ଧା କିଛି ଦିଆହେଇନି। ଆଗାମୀ MI ମିଟିଂରେ ଆମେ ନିଷ୍ପତ୍ତି ନେଇଛୁ ଯେ ପ୍ରତ୍ୟେକ ଆମର ୱାର୍ଡ଼ ମେମ୍ବର ଭାଇମାନେ, ସରପଞ୍ଚ ଏବଂ ଆମର PO ଏବଂ GRS ଏବଂ ଅଞ୍ଚଳବାସୀମାନେ ଯେ ଲିଖିତ ଆକାରରେ ଆମେ BDOଙ୍କୁ ଜଣେଇବୁ ଏବଂ ଏହାର କାର୍ଯ୍ୟକାରିତା ନିମନ୍ତେ କଲେକ୍ଟର, ଦେବୋତ୍ତର ବିଭାଗ ଏବଂ କେମିତି ଏହାର ବାର୍ତ୍ତା ନେଇ ଆମର ଯିଏ BDO ଅଛନ୍ତି ବଡ଼ସାହି ବ୍ଲକରେ, ସେ ଏହାର ବାର୍ତ୍ତାକୁ ନେଇ କେମିତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ, ତାଙ୍କ ପାଖରେ ପହଞ୍ଚାଇ ପାରିବେ ଏବଂ ଆମ ମନ୍ଦିରର କୌଣସି ଉନ୍ନତିକରଣ କି ରୂପାନ୍ତରୀକରଣ ପାଇଁ କୌଣସି ଅନୁଦାନ ମିଳିପାରିବ, ତା ପାଇଁ ଆମେ ଚେଷ୍ଟା କରିବୁ।
ସରକାରଙ୍କ ରୂପାନ୍ତରୀକରଣର ସୁଦୃଷ୍ଟି ବାବା କଖାରୁଆ ମନ୍ଦିରରେ ପଡ଼ୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ମାଣିତିରିରୁ ସ୍ୱତନ୍ତ୍ର ରିପୋର୍ଟ, ବି ଲାଇଭ୍ ଭଞ୍ଜତା ନ୍ୟୁଜ୍।